କୋଭିଡ-19ର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଯାଜପୁର ପୋଲିସର ପଦକ୍ଷେପ ଦୃଷ୍ଟାନ୍ତମୂଳକ ହୋଇଆସିଛି। ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଧରି କରୋନା ଯୋଦ୍ଧାମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଆଜି ବୈରୀ ଥାନା ଅଧିକାରୀ ଜଗଦୀଶ କରଙ୍କ ନେତୃତ୍ୱରେ ଛତିଆ ଅଞ୍ଚଳରେ ଏକ ସଚେତନତା କରାଯାଇଥିଲା। ଏସ୍ଆଇ ବିଶ୍ୱଜିତ ବିଶ୍ୱାଳ, ଛତିଆ ସାମ୍ବାଦିକ ସଂଘ ଓ ବରିଷ୍ଠ ନାଗରିକଙ୍କ ମିଳିତ ସହଯୋଗରେ ପୋଲିସ କର୍ମଚାରୀମାନେ ରାସ୍ତାରେ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ କରୋନା ଯୋଦ୍ଧା ଯଶୋବନ୍ତ ପାତ୍ର ଖୋଲା ସ୍ଥାନରେ ଛେପ ଖଙ୍କାର ନ ପକାଇବା ସହିତ ମୁହଁରେ ମାସ୍କ, ବାରମ୍ବାର ସାବୁନରେ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବାକୁ ପ୍ରବର୍ତ୍ତାଇଥିଲେ। ଏହାଦ୍ୱାରା ଜନସାଧାରଣଙ୍କ ପୂର୍ଣ୍ଣ ସହଯୋଗ ରହିବ ବୋଲି ଥାନା ଅଧିକାରୀ ଜଗଦୀଶ କର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ସାର୍, କୋଭିଡ-19 ଉପଲକ୍ଷେ ଆପଣଙ୍କର ଛତିଆଠାରେ ଯେଉଁ ଜନସଚେତନତା ଚାଲିଛି, କ'ଣ ସେ ବିଷୟରେ କହିବାକୁ ଚାହିଁବେ?
ଆମର ଯେଉଁ ଏଇ କରୋନା ଭଳି ମହାମାରୀ ଘଟିଛି, ଏଥିରେ ବହୁତ ଲୋକଙ୍କ ଜୀବନହାନି ହେଉଛି। ତେଣୁକରି ଏଇ ରୋଗକୁ ରୋକିବା ପାଇଁ ହେଲେ ଆମକୁ କିଛି ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ଆଜି ଆମ ବୈରୀ ଥାନା ପକ୍ଷରୁ ତଥା ଆମ ପ୍ରଶାସନ ତରଫରୁ ଆମେ ଗୋଟେ ସଚେତନତା ପ୍ରୋଗ୍ରାମ ଆରେଞ୍ଜ କରିଥିଲୁ। ଏହି ପ୍ରୋଗ୍ରାମରେ ଆମେ ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲୁ, ସାନିଟାଇଜର ବାଣ୍ଟିଥିଲୁ ତଥା ଲୋକମାନଙ୍କୁ ବୁଝେଇଥିଲୁ ଯେ ଏହି ରୋଗକୁ ରୋକିବା ପାଇଁ ହେଲେ ଆମକୁ ମାସ୍କ ବ୍ୟବହାର କରିବା ପାଇଁ ପଡ଼ିବ, ସାବୁନରେ ହାତ ଧୋଇବା ପାଇଁ ପଡ଼ିବ, ଅଯଥା ଗହଳି ନକରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ପଡ଼ିବ।
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।